So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ସମ୍ବଲପୁରର ମା ଘଣ୍ଟେଶ୍ୱରୀ ପୀଠରେ, ଯେଉଁଟା ଆସୁଛି ସମ୍ବଲପୁରର ଚିପିଲିମାରେ। ତ ଏ ଯେଉଁ ପର୍ଟିକୁଲାର ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର ବୁଲିବା ସହିତ ଏଠି ଯେଉଁ ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି, ତାକୁ ବୁଲିକି ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ଶହୀଦ ସ୍ତମ୍ଭ, ତ ଏଠୁ ଆମେ ଯାଉଛୁ ସିଧା। ତ ଏଠୁ ଦେଖନ୍ତୁ ରାସ୍ତା ଅଛି, ମା ସମଲେଶ୍ୱରୀ ମନ୍ଦିର ଏଠୁ ଅଛି 2.5 କିଲୋମିଟର, ହୀରାକୁଦ ଅଛି 21 କିଲୋମିଟର, ଯେଉଁଠି ଜବାହର ମିନାର ଅଛି ଆଉ ଗାନ୍ଧୀ ମିନାର ଅଛି। ତାକୁ ଛାଡ଼ିକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଯେଉଁ ଅଛି, ସେଇଟା ଅଛି 35 କିଲୋମିଟର। ଆମେ ବର୍ତ୍ତମାନ ଯାଉଛୁ ଘଣ୍ଟେଶ୍ୱରୀ ପୀଠ, ସେଇଟା ଅଛି 15 କିଲୋମିଟର। ତ ଏଠି ଗୋଟେ ସମ୍ବଲପୁରରେ ନୂଆ ବ୍ରିଜ୍ ହେଇଛି ଚାଉଣପୁର ବ୍ରିଜ୍ ଦେଇକି। ତ ଏଇଟା ନୂଆ ବ୍ରିଜ୍ ବନା ହେଇଛି, ଯାହା ନାଁ ଅଛି ଚାଉଣପୁର ବ୍ରିଜ୍। ସେପଟେ ଆପଣ ଘଣ୍ଟେଶ୍ୱରୀ ମନ୍ଦିରକୁ ଯାଇପାରିବେ, ବଢ଼ିଆ ରାସ୍ତା ଅଛି। ଅଲରେଡ଼ି ମୁଁ ଦୁଇଥର ଯାଇଛି, କିନ୍ତୁ ଯେଉଁ ବୁଲିକି ଯାଏ, ଏଇଟା ଯେଉଁ ନୂଆ ରାସ୍ତା ଗୋଟେ। ଆସ୍ତେ ଆସ୍ତେ। ତ ଆପଣ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଆଉ ବର୍ତ୍ତମାନ ଏଇଟା ସମ୍ବଲପୁରର ପୁରା ହଟସ୍ପଟ୍ କହିଲେ ଚଳେ। ସନ୍ଧ୍ୟା ହେଲା ମାନେ ବହୁତ ସାରା ଲୋକ ଏପଟକୁ ପଳେଇ ଆସନ୍ତି ମହାନଦୀର ଟିକେ ହାୱା ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଅଛି ନଦୀ, ଆଉ ବ୍ରିଜ୍ ବି ବହୁତ ବଡ଼ ଅଛି। ଆମେ ତ ଆସୁଛୁ, ରାସ୍ତା ଏତେ ବଢ଼ିଆ ଅଛି କହିବାର ନାହିଁ। ପୁରା ଜଙ୍ଗଲ ରାସ୍ତା, ଅଙ୍କା ବଙ୍କା ହେଇକି ଅଛି। ବହୁତ ସାରା ଲୋକ ଏପଟେ ବି ଯାଉଛନ୍ତି ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିବା ପାଇଁ, କାରଣ ଏଇ ଯେଉଁ ରାସ୍ତା ଅଛି ଓନ୍ଲି ଘଣ୍ଟେଶ୍ୱରୀ ପୀଠକୁ ହିଁ ଯାଇଛି, ଲାଷ୍ଟ ସେଇଠି, ତାପରେ ଆଉ କୁଆଡ଼େ ରାସ୍ତା ନାହିଁ। ତ ହାଲକା ହାଲକା ପବନ ଦେଉଛି, ଖରା ଛାଇ ହେଉଛି, ଆମେ ଚାଲୁଛୁ। ବଢ଼ିଆ ବଢ଼ିଆ ଟର୍ନ ସବୁ ଅଛି ଏମିତି, ବହୁତ ସାରା ଟର୍ନ ଏମିତି ଆମେ ଆସିଲୁଣି। ବେଷ୍ଟ ରୋଡ଼, ଆପଣଙ୍କୁ ଏତେ ଟ୍ରାଫିକ୍ ମିଳିବନି ଆଉ ବହୁତ ସିନିକ୍ ବ୍ୟୁଟି ବହୁତ ବଢ଼ିଆ ଅଛି। ତ ଏ ସାଇଡ଼୍ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି ଏପଟେ, ଆଉ ଏ ସାଇଡ଼୍ରେ ବୋଧେ ପାର୍କିଂ ପାଇଁ କାମ ଚାଲିଛି, ପାର୍କିଂ କିମ୍ବା ପାର୍କ। ଏ ସାଇଡ଼୍ରେ ବହୁତ ଗାଡ଼ି ଅଛି, ମାନେ ଲୋକ ପ୍ରାୟତଃ ବର୍ତ୍ତମାନ ସବୁ ଏଇପଟେ ହିଁ ଆସୁଛନ୍ତି। ଆଜି ଯେହେତୁ ସଣ୍ଡେ ଅଛି, ରବିବାର ଅଛି, ତ ବହୁତ ଭିଡ଼ ଅଛି ମନ୍ଦିର। ବାସ୍। ତ ଏଇଟା ଆମର ଠିକ୍ ବୋଧେ ଥାର୍ଡ଼ ଟାଇମ୍ ଆସୁଛି, ମୁଁ ଫାର୍ଷ୍ଟ ଟାଇମ୍ ଏ ସାଇଡ଼୍ରେ ଆସୁଛି। ତ ଏଇ ଯେଉଁ ଏରିଆ ଅଛି, ମାନେ ଯେଉଁପଟେ ଏଣ୍ଟ୍ରି କରୁଛୁ ଆମେ, ଏଇଟା ଅଛି ବଗବିରା। ଆସିଲା ବେଳେ ଆମେ ଦୁଇ ତିନିଟା ଗାଁ ଦେଇକି କ୍ରସ୍ କରିକି ଆସିଲୁ। ଏଠି ଗୋଟେ ନୂଆ ବୋର୍ଡ଼ ମରାଯିବ ଏଣ୍ଟ୍ରି ଗେଟ୍ ବ୍ୟାକ୍ ସାଇଡ଼୍ରୁ। ତ ଚିପିଲିମା ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ଅଛି, ସେପଟେ ମୋତେ ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼୍ ଭଳିଆ ଲାଗେ ଟିକେ, ଏଇଟା ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି। କିନ୍ତୁ ବର୍ତ୍ତମାନ ଏଇଟା ମେନ୍ ଏଣ୍ଟ୍ରି ହେଇଯାଉଛି ଆସ୍ତେ ଆସ୍ତେ। ସମ୍ବଲପୁରରୁ ପ୍ରାୟ ଲୋକ ସବୁ ଏପଟେ ଏଣ୍ଟ୍ରି କରୁଛନ୍ତି। ଓକେ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଏଠି ବସିକି ଫଟୋ ଉଠେଇ ପାରିବେ। ଆଉ ଏ ସାଇଡ଼୍ରେ ବର୍ତ୍ତମାନ ଲୋକମାନେ ଏଣ୍ଟ୍ରି କରୁଛନ୍ତି ଏପଟେ। ଆକ୍ଚୁଆଲି ଏଇଟା ଏକ୍ଜିଟ୍ ଅଛି, ଏଣ୍ଟ୍ରି ଫ୍ରଣ୍ଟରେ ଅଛି, ମୁଁ ଦେଖେଇ ଦେଉଛି ରୁହନ୍ତୁ। ଏପଟେ ନୋ ଏଣ୍ଟ୍ରି ବି ଲେଖା ହେଇଛି, କିନ୍ତୁ ସମସ୍ତେ ଏଇପଟେ ହିଁ ଏଣ୍ଟ୍ରି କରୁଛନ୍ତି। ଓକେ, ସେଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ସେଇ ଗଛ ମୂଳରେ ହିଁ ମା ଅଛନ୍ତି।
ଦେଖନ୍ତୁ, ସେ ଫ୍ରଣ୍ଟରେ ବି ଲୋକ ବହୁତ ସାରା ଆସୁଛନ୍ତି, ମାନେ ସେମାନେ ଚିପିଲିମା ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ଅଛି, ତାପରେ ଯେଉଁ ବ୍ରିଜ୍ ଅଛି ତାକୁ କ୍ରସ୍ କରିକି ଆସୁଛନ୍ତି। ସେପଟେ ବି ଯାଇ ଦେଖେଇଦେବି ମୁଁ, ବହୁତ ବଢ଼ିଆ ଲାଗେ ସେପଟେ ଆସିବା ପାଇଁ। ମୁଁ ଜଷ୍ଟ ଏଣ୍ଟ୍ରିଟା ଦେଖେଇ ଦେଉଛି। ମେ ବି ପାଣି ବର୍ତ୍ତମାନ ଟିକେ ଅଧିକ ଅଛି ବୋଧେ, ପାଣି ସାଉଣ୍ଡ ଆସୁଛି ଗୋଟେ କେଉଁଠୁ। ଆରେ ବାহ, ବର୍ତ୍ତମାନ ତ ପାଣି ଜୋରେ ଅଛି। ଆରେ ମୁଁ କେବେ ଏ ସାଇଡ଼୍ରେ ପାଣି ପାସ୍ କରିବାର ଦେଖିନଥିଲି। ବହୁତ ବଢ଼ିଆ ଭ୍ୟୁ ଅଛି। ୱାଓ, ବହୁତ ହି ସୁନ୍ଦର। ବର୍ଷା ଦିନରେ ଏଇ ଯେଉଁ ବ୍ରିଜ୍ କ୍ରସ୍ କରିବା ପୁରା ମଜା ପୁରା ଅଲଗା। ଦେଖୁଛନ୍ତି ନା ପାଣି କେମିତି କ୍ରସ୍ କରୁଛି ବର୍ତ୍ତମାନ। ବହୁତ ବଢ଼ିଆ ସାଉଣ୍ଡ ଅଛି, ଭ୍ୟୁ ବି ଜବରଦସ୍ତ ଅଛି। ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି। ଓକେ, ତ ଦେଖନ୍ତୁ ସେଠି ଗୋଟେ ବ୍ରିଜ୍ ଅଛି ମଝିରେ। ତ ଯଦି ଆପଣ ଏ ସାଇଡ଼୍ରୁ ଆସିବେ, ଚାଲ, ତ ଯଦି ଆପଣ ଆସିବେ ଚିପିଲିମା ସାଇଡ଼୍ରୁ, ତ ସେଇ ବ୍ରିଜ୍ ଦେଇକି ଆସନ୍ତି। ତା ମଝିରେ ବି ଗୋଟେ ବ୍ରିଜ୍ ବନାଇଛି, ସେପଟକୁ ଯାଇପାରିବେ ଲୋକ କିଛି, ସେପଟେ ବି ଯାଉଛନ୍ତି, ଦେଖୁଛୁ ନା ନାଇଁ? ତ ଆପଣ ଯଦି ଏପଟେ ଆସିବେ ଗୋଶାଳା ଛକ ଦେଇକି, ତ ଏ ସାଇଡ଼୍ରେ ପଳେଇ ଆସିବେ। ତ ଏ ସାଇଡ଼୍ରେ ଆସିଲେ କ'ଣ ନା ଆପଣ ଗାଡ଼ିକି ସବୁ ତଳେ ରଖିକି ଆସିବେ। ଯେଉଁ ସେପଟେ ବ୍ରିଜ୍ ଅଛି ସେପଟେ ଦେଖନ୍ତୁ ଗାଡ଼ି ଲୋକମାନେ ରଖିକି ସେପଟେ ଆସୁଛନ୍ତି, ବୁଲି ବୁଲି ଆସୁଛନ୍ତି ଏ ସାଇଡ଼୍ରେ। ଓକେ, ତ ଏମିତି କିଛି ଅଛି ଯେଉଁ ଆଇରନ୍ ବ୍ରିଜ୍ ଚିପିଲିମାର ମା ଘଣ୍ଟେଶ୍ୱରୀ ପୀଠରେ। ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟୋରେଜ୍ ଅଛି, ଏଇଟା ଅଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଯେଉଁଟାକି ଯେଉଁ ହୀରାକୁଦରୁ ଆଉଟଲେଟ୍ ପାଣି ଆସୁଛି ତାକୁ ଦେଖିବେ ଗୋଟେ ପାୱାର କେନାଲ ଥ୍ରୁରେ ଅଣା ହେଇକି ଏଠି ଆଉଥରେ ପୁଣି ପାୱାର ଜେନେରେସନ୍ କରାହେଉଛି ଚିପିଲିମାରେ, ବୁଝୁଛ ନା ନାଇଁ? ତ ଆମେ ଯାଉଛୁ ଏଇ ବ୍ରିଜ୍ ଦେଇକି ପଳେଇବୁ। ସେପଟେ ଚାଲ। ଏ ଘଣ୍ଟିରେ କିଏ କାଢ଼ି ନେଇଛି ଟଙ୍ଗ ଟଙ୍ଗ। ପାହାଡ଼ ଦେଖନ୍ତୁ, ଉପରେ ବଢ଼ିଆ ସିନ୍ ଅଛି ନାଇଁ, ମେଘ ଧଳା ବାଦଲ ଅଛି, ଧଳା କଳା ବାଦଲ ମିଶିକି ତଳେ ଗ୍ରୀନ୍ ଗ୍ରୀନ୍ ପାହାଡ଼, ଆଉ ତଳକୁ ପଳେଇ ଆସିବେ ଆଇରନ୍ ବ୍ରିଜ୍ ଆଉ ବ୍ଲୁ ବ୍ଲୁ ୱାଟର କମ୍ବିନେସନ୍ ଜବରଦସ୍ତ। ତ ଏତେ ସୁନ୍ଦର କେବେ ମୁଁ ଚିପିଲିମାର ଭ୍ୟୁ ଦେଖିନଥିଲି, ମାନେ ଯେଉଁ ପାଣିଟା ଫ୍ଲୋ କରୁଛି ବ୍ରିଜ୍ କ୍ରସ୍ କରିକି ବହୁତ ହି ସୁନ୍ଦର ଅଛି। ଗାଡ଼ି ତ ଯାଉନଥିବ, ଖାଲି ସାଇକେଲ ଯାଉଛି।
ହଁ, ସାଇକେଲ ଯାଉଛି।
ଆଜ୍ଞା, ଗାଡ଼ି ପଳଉଛି।
ଗାଡ଼ି ପ୍ରାୟ ଯାଏ ବୋଲେ କି ଆଜ୍ଞା, ଏମର୍ଜେନ୍ସି ହେଲେ ଯିବ ବୋଲେ କି ଇଏ ନେଇଯାଅନ୍ ପାର କରିକି ବୋଲେ କି ନହେଲେ ଗାଡ଼ି ହେଲେ ପ୍ରାୟ ନାହିଁ।
ଓକେ ଓକେ। ତ ଏଇ ଯେଉଁ ରାସ୍ତା ଦେଇକି ଆମେ ଯାଉଛୁ ବର୍ତ୍ତମାନ ଏଇ ସାଇଡ଼୍ରେ, ମାନେ ଲେଫ୍ଟ ସାଇଡ଼୍ରେ, ଏଇଟା ପୂର୍ବରୁ ଲୋକମାନେ ପ୍ରାୟତଃ ଏ ସାଇଡ଼୍ରେ ଯାଉଥିଲେ, କିନ୍ତୁ ସେଠି ଯେଉଁ ରାସ୍ତାଟା ଅଛି ସେଇଟା ଟିକେ ଇଜି ଯିବା ପାଇଁ। ଏ ସାଇଡ଼୍ରେ ଅବଶ୍ୟ ଜଙ୍ଗଲକୁ ଲାଗିକି ଅଛି, କିନ୍ତୁ ଟିକେ ନେରୋ ବାଲା ରାସ୍ତା। ଏ ସାଇଡ଼୍ରେ ବି ମାଙ୍କଡ଼ ବହୁତ ଥାଆନ୍ତି, ବର୍ତ୍ତମାନ କାହିଁ ନାହାନ୍ତି ଜଣା ନାହିଁ।
ତ ସେପଟେ ଦେଖନ୍ତୁ, ସେପଟେ ଆମେ ଆସିଥିଲୁ, ଏପଟେ ଯାଉଛୁ। ତ ଆମେ ଆସିକି ଦି ଏଣ୍ଡରେ ପହଞ୍ଚିଗଲୁ। ଏଠୁ ଜଷ୍ଟ ସିଡ଼ି କି କ'ଣ ଅଛି? ଓକେ, ସିଡ଼ି ଅଛି ତଳକୁ ଯିବା ପାଇଁ। ତ ଏଠି ଆମେ ଡ୍ରୋନ୍ ସଟ୍ ନେଉଥିଲୁ, ଯେମିତି ଡ୍ରୋନ୍ଟା ଉଡ଼ିବା ଷ୍ଟାର୍ଟ କଲା, ଏଠି ପାଣି ବନ୍ଦ ହେଇଗଲା ଫ୍ଲୋ। ଅଜବ କଥା, ପାଣି ବନ୍ଦ ହେଲା କାହିଁ ମୋତେ କିଛି ବୁଝା ପଡ଼ୁନି। ଦେଖନ୍ତୁ, ପାଣି ପୁରା ସେ ଲେଭେଲ୍ ତଳକୁ ପଳେଇ ଆସିଛି। ତ ଏଠି ଆପଣ ଯେମିତି ଦେଖିଲେ, ମନ୍ଦିରକୁ ଯେଉଁ ଏଣ୍ଟ୍ରି ଅଛି ସେଠି କେତେ ବଡ଼ ଗୋଟେ ଘଣ୍ଟ ଲାଗିଛି। ଆଉ ଏଠି ଭିତରକୁ ଗଲେ ଆପଣଙ୍କୁ ମୁଁ ଦେଖେଇଦେବି, ଏଠି ଚାରିଆଡ଼େ ଲୋକମାନେ ମାନସିକ ପାଇଁ ଘଣ୍ଟ ଲଗେଇଥାନ୍ତି, ଯେଉଁଥିପାଇଁ ଏଠି ମାଆଙ୍କୁ ଘଣ୍ଟେଶ୍ୱରୀ ବୋଲି କୁହାଯାଇଥାଏ। ଆଉ ଯେଉଁ ଆପଣ ଡ୍ରୋନ୍ ସଟ୍ରେ ଦେଖୁଥିଲେ ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ତ ସେଇଟା ଆକ୍ଚୁଆଲି ହୀରାକୁଦରୁ ଯେଉଁ ପାଣି ବାହାରୁଛି ତାକୁ ପୁଣି ଆଉଥରେ ଏଠି ୟୁଜ୍ କରାଯାଉଛି ପାୱାର ଜେନେରେସନ୍ ପାଇଁ। ତ ପର୍ଟିକୁଲାର ଏଇ ଯେଉଁ ଚିପିଲିମାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି, ଆଉ ସେଠୁ ପାୱାର ଜେନେରେସନ୍ ହେଉଛି 72 ମେଗାୱାଟ୍ର। ସେଠି ଗୋଟେ ନୂଆ ମନ୍ଦିର ସ୍ଥାପନ କରାଯାଇଛି ଗଣପତିଙ୍କର। ତ ଫ୍ରଣ୍ଟରେ ଯେଉଁ ଗୋଟେ ବନା ହେଇଛି ଗେଟ୍ ଭଳିଆ, ଡ୍ରୋନ୍ ସଟ୍ରେ ବି ଦେଖାଯାଉଥିଲା, ସେଟା ବି ନୂଆ ବନା ହେଇଛି। ତ ଏଠି ମାଆଙ୍କର ଯେଉଁ ମହିମାକୁ ନେଇକି ବହୁତ ସାରା ଲୋକ କଥା ଅଛି, ତା ଭିତରୁ ଗୋଟେ ବହୁତ ହି ଫେମସ୍ ଲୋକ କଥା, ଯେଉଁଥିପାଇଁ ଏଠି ଯେଉଁ ଆମର ସମ୍ବଲପୁରର ବାସୀମାନେ ମାଆଙ୍କୁ ବହୁତ ମାନିଥାନ୍ତି। କାହିଁକିନା ଏଠି ପୂର୍ବରୁ ଏଇ ଯେଉଁ କମ୍ପ୍ଲିଟ୍ ଏରିଆଟା ମହାନଦୀର ଗୋଟେ ପାର୍ଟ ଥିଲା, ଆଉ ପର୍ଟିକୁଲାର ଏଇ ଏରିଆରେ ଗୋଟେ ବହୁତ ବଡ଼ ଭଉଁରୀ ଥିଲା ବା ଗଣ୍ଡ ଥିଲା, ଯେଉଁଠି ମାଛ ମାରିବା ସମୟରେ କେଉଟମାନଙ୍କର ଯେଉଁ ଡଙ୍ଗା ଥିଲା ସେ ବୁଡ଼ି ଯାଉଥିଲା। ତ ଦିନରେ ତ ସେମାନେ ଜାଣିପାରୁଥିଲେ ଆକ୍ଚୁଆଲି ଭଉଁରୀ ଲୋକେସନ୍ କେଉଁଠି ଅଛି, କ'ଣ ଅଛି, କିନ୍ତୁ ରାତି ସମୟରେ ପ୍ରାୟତଃ ସେମାନେ ମାନେ ତାଙ୍କ ଜୀବନ ହରାଉଥିଲେ। ତ ଏଠି ଯେଉଁ ମାଆଙ୍କ ଆସ୍ଥାନ ଅଛି, ସେଇ ସ୍ଥାନରେ ଯେଉଁ ଘଣ୍ଟ ସବୁ ଲାଗିଥାଏ, ତ ସେ ପବନରେ ଯେତେବେଳେ ହଲେ ତ ଶବ୍ଦ ହୁଏ। ତ ରାତି ସମୟରେ କେଉଟମାନେ ଜାଣିପାରନ୍ତି ଯେ କେଉଁ ସାଇଡ଼୍ରେ ସେମାନେ ଅଛନ୍ତି, କେଉଁ ସାଇଡ଼୍ରେ ଗଣ୍ଡ ଅଛି। ଇନଡାଇରେକ୍ଟଲି କହିବା ପାଇଁ ଗଲେ ଏଠି ଯେଉଁ ଘଣ୍ଟ ସବୁ ଥାଏ ସେମାନଙ୍କ ପାଇଁ ବତି ଘର ଭଳିଆ କାମ କରେ, ବୁଝୁଛ ନା ନାଇଁ? ତ ସେଥିପାଇଁ ଏଠି ଲୋକମାନେ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଘଣ୍ଟ ବାନ୍ଧିବା ଷ୍ଟାର୍ଟ କଲେ, ଆଉ ମାଆଙ୍କ ଯେଉଁ ଏଠି ମଙ୍ଗଳା ଥିଲେ ତାଙ୍କ ନାଁ ଆସ୍ତେ ଆସ୍ତେ ଘଣ୍ଟେଶ୍ୱରୀ ହେଇଗଲା। ଏ ଭାଇ, ଏଠି କ'ଣ ଚାଲିଛି? ସବୁ ମାଙ୍କଡ଼ ଏଇଠି।
ତାର ପରିବାର ବର୍ଗ
ଓକେ, ଏଠି ବୃଷଭ ଅଛନ୍ତି, ଘଣ୍ଟ ସବୁଆଡ଼େ ଦେଖୁଛ ନା ନାଇଁ? ଏ ଦ୍ୱାର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଖୋଲିବାର, ଯେହେତୁ ଭିଡ଼ ଅଛି ସେଥିପାଇଁ ଏ ଦ୍ୱାର ଖୋଲା ହେଇଛି। ଆଉ ଘଣ୍ଟ ଦେଖନ୍ତୁ।
ଭାଇ, ମୁଁ ଆପଣଙ୍କ ଚ୍ୟାନେଲ୍ ମୁଁ ଦେଖେ।
ଓକେ, କ'ଣ ନାଁ ଆପଣଙ୍କର?
ହେଁ?
ନାଁ କ'ଣ?
ସମିତ।
ଏ ସମ୍ବଲପୁରର?
ହଁ।
କୃତିକା।
ହଁ। ହ୍ୟାଲୋ।
ହ୍ୟାଲୋ। ତ ଏଇଟା ଗୋଟେ ପାର୍କ ଭଳିଆ ଡେଭଲପ୍ କରାହେବ ବୋଲି ମୁଁ 4 ବର୍ଷ ହେଲା ଶୁଣୁଛି। 4 ବର୍ଷ ଯଦିଓ ନୁହଁ, 3 ବର୍ଷ ଖଣ୍ଡେ ହେଲା ଶୁଣୁଛି। କାହିଁ ଏଯାଏଁ ଠିକ୍ଠାକ୍ ସେ କାମ ହେଇନି, ଚାଲିଛି କାମ ଆସ୍ତେ ଆସ୍ତେ। ଆଉ ମାଙ୍କଡ଼ ଏ ସାଇଡ଼୍ରେ ଭାରି ଭଦ୍ର ମାଙ୍କଡ଼। ଓକେ। କେଉଁଠୁ ଆସୁଛ ସବୁ? ସମ୍ବଲପୁରରୁ। ଠିକ୍ ଅଛି। ଛୋଟ ଝିଅ ଅଛି, କ'ଣ ତା ନା?
ତା ନାଁ ପରି।
ପରି।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ?
ଗୋ ଉତ୍ତମ। ଓକେ, ତ ଏଇଠି ଦେଖନ୍ତୁ। आप कहाँ से हैं सब? आप सब कहाँ से हैं?
हम संबलपुर से।
ସମ୍ବଲପୁର ସେ। ବୁର୍ଲାରୁ। ଗୋ ଉତ୍ତମ ଦେଖିବେ, ଗୋ ଉତ୍ତମ ଆଜ୍ଞା। GO Space UTTM ମାରିକି ଦେଖିଦିଅନ୍ତୁ ଏବେ ଗୋ ଉତ୍ତମ ଆଜ୍ଞା।
Bye bye.
ତ ଏ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ରେ ବି ବହୁତ ସାରା ଗଛ ଅଛି, ତାକୁ ଏମିତି ଭିନ୍ନ ଭିନ୍ନ ନାଁରେ ପୂଜା କରାଯାଉଛନ୍ତି ସମସ୍ତଙ୍କୁ। ତ ଏପଟକୁ ଲୋକ କେହି ଆସନ୍ତିନି, ମୋତେ ବୁଝା ପଡ଼ୁନି କାହିଁକି ଆସନ୍ତିନି। ଏ ସାଇଡ଼୍ରେ ବି ଦେଖନ୍ତୁ ପଥର କିଛି ଅଛି, ତାକୁ ବି ପୂଜା କରାଯାଉଛି। ପ୍ରାୟ ସମୟ ମୁଁ ଯେବେ ବି ଆସେ ଏଇଟା ଫାଙ୍କା ଥାଏ, କେହି ନଥାନ୍ତି ଏ ସାଇଡ଼୍ରେ। ଦେଖୁଛୁ ନା ନାଇଁ? ଦେଖନ୍ତୁ ଲଟା କେମିତି ଅଛି ସବୁ, ମାନେ ଆପଣ ଚେର ବି କହିପାରିବେ ଆକ୍ଚୁଆଲି। ଆଉ ଯେଉଁ ଗଛ ମୂଳରେ ମା ଏଠି ପୂଜା ପାଉଛନ୍ତି ସେଇଟା ଅଛି ଚିମିନି ଗଛ। ବହୁତ ଆଡ଼େ ଆପଣ ତ ସାଉଣ୍ଡ ଶୁଣିପାରୁଥିବେ, କୁକୁଡ଼ା ଗଞ୍ଜା ମାନେ ବୁଲୁଛନ୍ତି ସବୁ। ତ ଏଠି ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ଏଠି ଆଣିକି ଛେଳି କିମ୍ବା ଗଞ୍ଜା ଛାଡ଼ି ଦେଇ ଯାଆନ୍ତି। ତ ବହୁତ ସାରା ଅଛନ୍ତି, ଦେଖିପାରୁଥିବେ କେତେ ଜୋରେ ସେମାନେ ବୋବଉଛନ୍ତି ବର୍ତ୍ତମାନ। ଆଉ ଯେମିତି ଦେଖିଲେ ଆମେ ତ ଆସିଥିଲୁ ଯେଉଁ ରାସ୍ତା ଦେଇକି, ବହୁତ ସୁନ୍ଦର ରାସ୍ତା ଗୋଟେ ଅଛି। ତ ବେଟର୍ ହେବ ଆପଣ ଯଦି ସମ୍ବଲପୁର ସାଇଡ଼୍ରୁ ଆସୁଛନ୍ତି, ନିଶ୍ଚୟ ଆପଣ ବ୍ୟାକ୍ ସାଇଡ଼୍ ରାସ୍ତା ଦେଇକି ଆସିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ରହିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, ମାନେ ମନ୍ଦିର ତରଫରୁ ହଉ, କୌଣସି ଆଖପାଖରେ ହୋଟେଲ ବି ସେମିତି ନାହିଁ, କାରଣ ଗୋଟେ ସାଇଡ଼୍ରେ ତ ଅଲରେଡ଼ି ଚିପିଲିମା ହାଇଡ୍ରୋ ପ୍ରୋଜେକ୍ଟ ଅଛି, ଆଉ ଏ ସାଇଡ଼୍ରେ ତ କିଛି ଗାଁ ଅଛି ଆପଣ ଦେଖିପାରୁଥିବେ ଆସିଲା ବେଳେ। ତ ରହିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଆଉ ରହିବାର କିଛି ଆବଶ୍ୟକ ଏଇଥିପାଇଁ ନାହିଁ, କାରଣ ସମ୍ବଲପୁରରୁ ମାତ୍ର 17-18 କିଲୋମିଟର ଡିଷ୍ଟାନ୍ସ ହେଉଛି ମା ଘଣ୍ଟେଶ୍ୱରୀଙ୍କ ପୀଠ, ଯେଉଁ ପଛ ରାସ୍ତା ଅଛି। ତାକୁ ଛାଡ଼ିକି ଏଠି ପ୍ରସାଦର ବି ସେମିତି କିଛି ବ୍ୟବସ୍ଥା ନାହିଁ। ତ ସେଥିପାଇଁ ଲୋକମାନେ ଆସୁଛନ୍ତି, ଗୋଟେ ଘଣ୍ଟା ଖଣ୍ଡେ ରହିକି ପ୍ରାୟ ପଳାଉଛନ୍ତି। ତ ଠିକ୍ ଅଛି, ଜାଗା ତ ବହୁତ ବଢ଼ିଆ ଲାଗିଲା, ହୋପ୍ କି ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.